କୁମ୍ଭମେଳାରେ କାନ୍ଦୁଛି ମୋନାଲିସା, ଉଠାଇ ନେବାକୁ ଆସୁଛି ଧମକ। ଘନ ଘନ ଧମକ ପାଇ ଡରରେ ଲୁଚିଲାଣି ବ୍ରାଉନ୍ ବ୍ୟୁଟି ମୋନାଲିସା। ସୁନ୍ଦରତା ତା ପାଇଁ ସାଜିଲା କାଳ, ବେପାର ହେଲା ମାନ୍ଦା, ସୁନ୍ଦର ଆଖିରୁ ଶୁଖୁନି ଲୁହ। ପ୍ରୟାଗରାଜର ମହାକୁମ୍ଭମେଳାରେ ବୁଡ଼ ପକାଇବା ପାଇଁ କୋଟି କୋଟି ଲୋକ ଆସୁଛନ୍ତି। ମେଳାରେ ବହୁ ଭିଡିଓ ସୋସିଆଲ ମିଡିଆରେ ପ୍ରତିଦିନ ସାମ୍ନାକୁ ଆସୁଛି। ହେଲେ ନିକଟରେ ରୁଦ୍ରାକ୍ଷ ବିକ୍ରି କରୁଥିବା ଜଣେ ଝିଅ ଏବେ ସୋସିଆଲ ମିଡିଆରେ ହେଡଲାଇନ୍ ପାଲଟିଛି, ଯାହାକୁ ବ୍ରାଉନ୍ ବ୍ୟୁଟି ନାମରେ ଲୋକେ ଡାକୁଛନ୍ତି। ତେବେ ବ୍ରାଉନ୍ ବ୍ୟୁଟି କିଏ ଆଉ ତାକୁ ନେଇ କାହିଁକି ଏତେ ଚର୍ଚ୍ଚା? ତେବେ ବ୍ରାଉନ୍ ବ୍ୟୁଟି ନାମରେ ପରିଚିତ ଝିଅଟି ହେଉଛି ମହାକୁମ୍ଭରେ ମାଳ ବିକ୍ରି କରୁଥିବା ମୋନାଲିସା। ପ୍ରଥମେ କେହି ତାର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଚାରିଆଡ଼େ ଛାଇ ହୋଇଯାଇଥିଲା ମୋନାଲିସା ଆଉ ତାର ସୁନ୍ଦରତା। ତା ଆଖିକୁ ନେଇ ସବୁଆଡ଼େ ହେଉଥିଲା ଚର୍ଚ୍ଚା। ଆଉ ଭିଡିଓ ଭାଇରାଲ ହେବା ପରେ ଲୋକମାନେ ମୋନାଲିସାକୁ ଖୋଜିବା ପାଇଁ କୁମ୍ଭ ମେଳାରେ ପହଞ୍ଚି ଯାଇଛନ୍ତି। ପ୍ରଥମେ ପ୍ରଥମେ ତାଙ୍କର ଏ ଭାଇରାଲକୁ ନେଇ ସେ ବେଶ ଖୁସି ଅନୁଭବ କରୁଥିଲେ, କିନ୍ତୁ ଏବେ କୁମ୍ଭ ମେଳାରେ କାନ୍ଦୁଛନ୍ତି ମୋନାଲିସା। ତାଙ୍କ ଚାରି ପାଖରେ ସବୁବେଳେ ଲୋକଙ୍କ ଭିଡ଼ ଜମି ରହୁଛି। ୟୁଟ୍ୟୁବରଙ୍କ ଠାରୁ ଆରମ୍ଭ କରି ଅନେକ ଗଣମାଧ୍ୟମ ତାଙ୍କର ଭିଡିଓ ସୁଟିଂ କରିବାକୁ ଆସୁଥିବା ବେଳେ, ଯେଉଁଥିପାଇଁ ମୋନାଲିସା ତାଙ୍କ ବେପାର କରିବାକୁ ସକ୍ଷମ ହେଉନାହାନ୍ତି। ସେପଟେ ଲୋକମାନେ ବାରମ୍ବାର ତାଙ୍କ ପାଖକୁ ଆସିବା ଏବଂ ଗହଳି ଲଗେଇବା ଦ୍ୱାରା ତାଙ୍କୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି କେହି କେହି ତାଙ୍କୁ ଉଠାଇ ନେଇଯିବାର ଧମକ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ପୁରା ଡରି ଯାଇଛନ୍ତି ମୋନାଲିସା। ଏବେ ସେ ଲୋକମାନଙ୍କ ସାମ୍ନାକୁ ଯିବାକୁ ଭୟ କଲେଣି, ଲୁଚି ଲୁଚି ବୁଲୁଛନ୍ତି। ମୁହଁରେ ମାସ୍କ ଏବଂ କଳା ଚଷମା ପିନ୍ଧୁଛନ୍ତି, ଯାହାଫଳରେ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। କିନ୍ତୁ ଏତେ ସବୁ ପରେ ବି ଲୋକମାନେ ସେଲ୍ଫି ଏବଂ ଭିଡିଓ ନେବା ବନ୍ଦ କରୁନାହାନ୍ତି। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ ବାରମ୍ବାର ଉଠେଇ ନେବାର ଧମକ ଆସୁଥିବା ବେଳେ ଏହାକୁ ଡରିଯାଇ ମୋନାଲିସା ବାଧ୍ୟ ହୋଇ କୁମ୍ଭମେଳା ଛାଡ଼ି ଜୁସି ଅଞ୍ଚଳରେ ତାଙ୍କ ପରିବାର ପାଖକୁ ପଳାଇ ଆସିଥିଲେ। ମୋନାଲିସାଙ୍କ ପରିବାର ସେଠାରେ ଏକ ବସ୍ତିରେ ରହୁଛନ୍ତି। ତେବେ ବାପା ମୋନାଲିସାଙ୍କୁ ଘରକୁ ପଠାଇ ଦେଇଥିବା ବେଳେ ତାଙ୍କର ଅନ୍ୟ ଦୁଇ ଭଉଣୀ ଏବେ ମଧ୍ୟ କୁମ୍ଭମେଳାରେ ମାଳ ବିକ୍ରି କରୁଛନ୍ତି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.